କ୍ରିଟିକାଲ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ଆପଣ ଜାଣିଛନ୍ତି। For better treatment, better care ଆମେ ଏମ୍ସକୁ ସିଫ୍ଟ କଲୁ ଏବେ ଜଷ୍ଟ। ତାଙ୍କ ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they've given us a bed, so ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି।
ସାର୍, ଅର୍ଗାନ ଲିଭର ଆଉ ଅନ୍ୟ ଅର୍ଗାନ ଉପରେ କିଛି ଏଫେକ୍ଟ?
ଲିଭର ଟୁ ବେଶୀ ଆମକୁ ବ୍ରେନ୍ର ଯେଉଁ ସୋଡ଼ିୟମ୍ କମିକି ଯେଉଁ ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, କେମିତି ଷ୍ଟେବିଲାଇଜ୍ ହେବେ, କେମିତି ରିକଭରି କରିବେ, we are just hoping କି ହୋଲ୍ଡ ଅନ୍ କଲେ ହିଁ ରିକଭରି ହେବେ, କାହିଁକି ଏଜ୍ ତ ବେଶୀ ନାହିଁ, 54 ଅଛନ୍ତି। ସୋ ଯଦି ଟିକେ ହୋଲ୍ଡ ଅନ୍ କରିବେ, we will be thankful. ଆପଣ ଜାଣିଛନ୍ତି, କୋମାଟୋଜରେ ଅଛନ୍ତି, ଭେଣ୍ଟିଲେଟରୀ ସପୋର୍ଟରେ ଅଛନ୍ତି। Let the AIIMS team assess. ମୁଁ ତ ଏତେ ଆସେସ୍ କରିନି। ମୁଁ ସିଫ୍ଟ କରିବାକୁ ଯେହେତୁ ବାବୁ କାଲି ମୋତେ ବାର ବାର ଫୋନ୍ କଲା, ବାବୁସାନ, କି ଭାଇ ଆମକୁ ନେବାକୁ ପଡ଼ିବ। ସୋ ସିଏ has given lot of effort. ଆମେ ତାଙ୍କୁ ନେଇକି ଆସିଛୁ। ଏମ୍ସ ହେଜ୍ ବିନ୍ କୋଅପରେଟିଭ୍ କି ଆଣିଦେଲେ ଗୋଟେ ବଡ଼ ଲୋକକୁ, ଆମକୁ ସାହାଯ୍ୟ କରୁଛୁ। ସୋ ଭଗବାନଙ୍କୁ ଡାକିବା। ଆଜ୍ଞା, ତାଙ୍କ ଫ୍ୟାମିଲି ଅଛନ୍ତି ପୁରା। ଆଉ କିନ୍ତୁ କହିବାକୁ ଗଲେ ଏଇଠି ସିଫ୍ଟ କରିବାକୁ ବାବୁସାନର ସବୁଠୁ ବଡ଼ ହାତ ଅଛି ଏଠି। ଆଜ୍ଞା, ଦରକାର ଅଛି ନା, କୋମାଟୋଜ୍ ଅଛନ୍ତି। ଦେଖନ୍ତୁ, ଗୋଟେ ତ ବ୍ରେନ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ଲିଭରର ଯେଉଁ ପ୍ରୋବ୍ଲେମ୍ ଅଛି, ତ ମଲ୍ଟି ଡିସିପ୍ଲିନାରୀ ଗୋଟେ ଆମକୁ ଦରକାର। ଆଉ ମଲ୍ଟି ଡିସିପ୍ଲିନାରୀ ଟିମ୍ ଯେଉଁଟା ଅଛି ଏମ୍ସ ରହୁଛି ବେଷ୍ଟ ମୋତେ ଲାଗେ। ତ ଗଭର୍ଣ୍ଣମେଣ୍ଟ ମୁଁ ତ ରେସ୍ପିରେଟରୀ ପ୍ରୋବ୍ଲେମ୍ ରହୁଛି, ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ସ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି। ତ ଲେଟ୍ ସି, ମୁଁ ତ I am not the expert in this. ମୁଁ ଏଇଠି ଖାଲି ଫ୍ୟାସିଲିଟେଟ୍ କଲି ଏଇଠି ସିଫ୍ଟ କରିବାକୁ। ଆଉ ଯେହେତୁ media is not little problematic, ଆମେ ଚାହୁଁଛୁ କି ମାନେ ଏବେ ସିଫ୍ଟିଂ ବେଳକୁ ରଖାହେଇଛି ଆଜ୍ଞା। ଇଭେନ୍ ଆମ୍ବୁଲାନ୍ସକୁ ଆମେ ଯେଉଁ ଆଣିଲୁ, ଭେଣ୍ଟିଲେଟର ସପୋର୍ଟରେ ଆଣିଛୁ ତାଙ୍କୁ ଆଜ୍ଞା। ଟିକେ ବ୍ରେନ୍, ଆଜ୍ଞା, ଟିକେ ଟାଇମ୍ ଲାଗିବ, ଟିକେ ଷ୍ଟେବିଲାଇଜ୍ କରାହେଉଛି। ହୋପଫୁଲି ରିକଭରି ହେବା କଥା, ସ୍ଲୋ ହଉ କିନ୍ତୁ ରିକଭରି ହେବ। ସୋ thank you ଆଜ୍ଞା। ଡକ୍ଟର ଶ୍ରୀକାନ୍ତ ଅଛନ୍ତି କ୍ରିଟିକାଲ କେୟାର, ସେ ଜଷ୍ଟ ଆସୁଛନ୍ତି ଦେଖିବାକୁ। ଜଷ୍ଟ ଆମେ ସିଫ୍ଟ କଲୁ, ସେ ଆଇସିୟୁରେ ଅଛନ୍ତି। ତାଙ୍କ ଟିମ୍ ଜଷ୍ଟ ଆମେ ଆଗ ଷ୍ଟେବିଲାଇଜ୍ କରିବୁ, ତାପରେ ଆସେସ୍ କରିବୁ, ତାପରେ ଇଣ୍ଟରଭେନସନ୍ସ ଭାବିବୁ।